ମାନେ ମୁଁ କିଛି ଝିଅ ପୁଅ କଥା କହିବି ଯେ ବାହାରେ ଆସିକି ପଳେଇ ଆସିଛନ୍ତି, ଘର ମାନେ ବାପାଙ୍କୁ ଛାଡ଼ିକି ବାହାରକୁ ପଳେଇ ଆସିଛନ୍ତି। ମାନେ ଯେ ଭାଇ ପଇସା କମେଇଲେ ନା ସେ ଆଉ ମଣିଷ ମାନୁନାହାନ୍ତି। ଘର ପଛେ ମାନେ ଗୁହାଳ ଘର ଥିବ, ସେମାନେ ତାଙ୍କ ରୁମ୍ ଭଡ଼ାଟିଆ ଜାଣିଥିବ, ମାନେ ଦାଦନ ବାଲା ଭଡ଼ାଟିଆ ରୁମ୍ ସଜେଇଥିବେ ମାନେ ଘରଠୁ ଅଧିକ। ଗୋଟେ ମାସ ଯଦି ଭଡ଼ା ଯଦି ଲେଟ୍ କରି ଦେଉଛ, ଓନର ଗୁଠା ମାରିକି ଅଲଗା ରୁମ୍କୁ ମାନେ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଏ ରୁମ୍କୁ ମାନେ ସଜେଇକି ରଖିବେ କାହିଁକି? ତମେ ଗୁହାଳ, ତମେ ଯେ ଘରଟା ମାନେ ଗୁହାଳ ଘରେ ହେଇକି ରହିଛି, କାହିଁକି ତା ପ୍ରତି ତମେ ଧ୍ୟାନ ଦେଉନି? ତମେ ଆସିବ, ଘର ନ ବନେଇକିରି ଏଠି ମାନେ ପଇସା ଏସର ମାନେ ପ୍ୟାଣ୍ଟ ସାର୍ଟ ଭଲ ଦାମିକିଆ ଦାମିକିଆ ମୋବାଇଲ, ଆଉ ମାନେ ବାପା ମାଆଙ୍କୁ ଟଙ୍କାଟେ ପଇସା ନ ଦେବ, ତମେ ଏଠି ଏସର ବୁଲିବ, ଆଉ ଯଦି ମାନେ ରୁମ୍ଟାକୁ ସଜେଇକି ରଖିବ। ଆଉ ଗାଁରେ ତମେ ଡେଭଲପମେଣ୍ଟ କରିବନି, ବେଙ୍ଗଲୋରରେ ତମେ କି ବିଦେଶରେ ଆସିକି ଡେଭଲପମେଣ୍ଟ କରିବ ନା କ'ଣ ଭାଇ? ଗାଁରେ ଯଦି ତମେ ଡେଭଲପମେଣ୍ଟ କରିବ ନା, 10 ଜଣ ଲୋକ ଦେଖିବେ, ଯାଉ ଗୋଟେ ଅମୁକେଇ ପୁଅ ଗୋଟେ କରିଛି। ତମେ ମାନେ ବାହାରେ ଆସିକି ତମେ ଯଦି ମାନେ ରୁମ୍ ସହ ଦାମିକିଆ ଦାମିକିଆ ମୋବାଇଲ, ତମକୁ କେହି ବି ପଚାରିବେନି। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି, ସମସ୍ତେ ସେୟାର କରିଦେବା। ରହିଲି, ଜୟ ଜଗନ୍ନାଥ।